ବର୍ତ୍ତମାନ ସମୟରେ ମନ୍ମଥ ମିଶ୍ର ନିଜ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରକୃତି ମିଶ୍ର ଯାହା କହିବା କଥା ପୋଲିସକୁ କହି ସାରିଛନ୍ତି। ତ କ'ଣ ପଚାରିଲା ପୋଲିସ ପ୍ରକୃତିଙ୍କୁ? ବ୍ଲାକମେଲ ନେଇ ଯେଉଁ ଅଭିଯୋଗ ଆସିଥିଲା କି ତାପରେ ବାବୁଶାନ ମଧ୍ୟ ଏନେଇ ସ୍ପଷ୍ଟୀକରଣ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଇଛନ୍ତି ଯେ ତାଙ୍କୁ ବ୍ଲାକମେଲ କରାଯାଇନି। ତ ବର୍ତ୍ତମାନ ସମୟରେ କେସ୍ର ମୋଡ଼ କିଭଳି ରହିବ, ତଦନ୍ତ ବା ଯେଉଁ ପୋଲିସର ପଚରାଉଚରା କେମିତି ରହିବ, ସେଟା ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌଭାଗ୍ୟ, ନିହାତି ଭାବରେ ପୋଲିସ ଆସିଥିଲା, ପ୍ରକୃତିଙ୍କୁ ପଚରାଉଚରା କଲା। ଆଉ ଗୋଟିଏ ପଟେ ମନ୍ମଥ ମିଶ୍ର, ଯିଏକି ପ୍ରକୃତିଙ୍କ ବାପା ରହିଛନ୍ତି, ସେ ଗଣମାଧ୍ୟମ ଆଗରେ ମଧ୍ୟ ସ୍ପଷ୍ଟ ଭାବରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ବାବୁଶାନ ତା ପରିବାରକୁ ଫେରିଯାଉ ଏବଂ ପ୍ରକୃତି ବର୍ତ୍ତମାନ ଭଲ ଅଛନ୍ତି, ପରିବାର ସହିତ ଅଛନ୍ତି। ଦୁଇଟି ବୟାନ ସାମ୍ନାକୁ ଆସିଲା। ଏସବୁ ଭିତରେ ପୋଲିସ ପ୍ରକୃତିଙ୍କୁ କ'ଣ ପଚାରିଲା, ତାହା ବି ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏ ବିବାଦ ବର୍ତ୍ତମାନ ସୁଦ୍ଧା ଥାନାରେ ପହଞ୍ଚିଲାଣି, ପୁଲିସ ପାଖରେ ଦୁଇ ଦୁଇଟି ରିପୋର୍ଟ କରାଯାଇଛି। ଦୁଇଟି ରିପୋର୍ଟକୁ ନେଇକି ପୁଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ 7 ଜଣଙ୍କୁ ପଚରା ଉଚରା ସରିଥିଲା, କେବଳ ପ୍ରକୃତିଙ୍କୁ ପଚରା ଯାଇନଥିଲା। ତେବେ ଯେହେତୁ ପ୍ରକୃତି ମିଶ୍ର ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁଲିସ ସହିତ ଯୋଗାଯୋଗ କରିଥିଲେ, ପ୍ରକୃତିଙ୍କର ଯାହା କହିବା କଥା, ସେ ସିଧାସଳଖ ଖାରବେଳନଗର ଥାନାର ଇନ୍ସପେକ୍ଟରଙ୍କୁ କଲ୍ କରିଥିଲେ ଏବଂ କହିଥିଲେ ଯେ ମୁଁ ଭୁବନେଶ୍ୱରରେ ଅଛି, ଆପଣ ମୋର ବୟାନ ରେକର୍ଡ଼ କରିବା ପାଇଁ ଆସିପାରନ୍ତି। ତେବେ ୟାର ଭିତରେ ତାଙ୍କ ଦେହରେ ଯେଉଁ ଖଣ୍ଡିଆର ଦାଗ ଥିଲା, ତାଙ୍କୁ ଯେଉଁ ମାଡ଼ ମାରିବାର ଯେଉଁ ଅଭିଯୋଗ ଥିଲା, ତାକୁ ନେଇକି ପୁଲିସ ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରକୃତିଙ୍କ ନାଁରେ ଯେଉଁ ରିପୋର୍ଟ କରାଯାଇଛି ଏବଂ ପ୍ରକୃତି ଯେଉଁ ରିପୋର୍ଟ କରିଛନ୍ତି, ସେ ରିପୋର୍ଟ ଯାହା ସେ ଦେଇଥିଲେ ସେଇ ଆଧାରରେ ତାଙ୍କର ବୟାନ ରେକର୍ଡ଼ କରାଗଲା 161 ଧାରାରେ। କାହିଁକି? ଯେହେତୁ ଘଟଣା ପରେ ପ୍ରକୃତି ଚେନ୍ନାଇ ପଳାଇଥିଲେ, ତାଙ୍କ ପରିବାର ପକ୍ଷରୁ ଥାନାରେ ରିପୋର୍ଟ ଦିଆଯାଇଥିଲା, ସେଥିପାଇଁ ପ୍ରକୃତି ମିଶ୍ରଙ୍କ ବୟାନ ରେକର୍ଡ଼କୁ ଅପେକ୍ଷା କରାଯାଇଥିଲା। ତେବେ ପ୍ରକୃତି ମିଶ୍ର ଆସିକି ପହଞ୍ଚନ୍ତି, ତାଙ୍କର ବୟାନକୁ ରେକର୍ଡ଼ କରାଗଲା ଏବଂ ପାଖାପାଖି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଗୋଟି ଗୋଟି କରି ସ୍ପଷ୍ଟ ଭାବରେ ପୋଲିସ ଆଗରେ ନିଜର ପକ୍ଷ ରଖିଛନ୍ତି ବା ନିଜର ମତ ରଖିଛନ୍ତି ପ୍ରକୃତି ମିଶ୍ର। ତେବେ ବଡ଼ କଥା ହେଉଛି ପୋଲିସ କ'ଣ ପଚାରିଲା। ପୋଲିସ ତାଙ୍କୁ ଏଇଆ ପଚାରିଲା, ରିପୋର୍ଟରେ ଯାହା ଯାହା ତାଙ୍କ ବାପା ଲେଖିଥିଲେ, ଯେମିତି ମନ୍ମଥ ମିଶ୍ର ଯେଉଁ ରିପୋର୍ଟ ଦେଇଥିଲେ ଏବଂ ସେଥିରେ ସ୍ପଷ୍ଟ ଭାବେ ଲେଖିଥିଲେ, ମୋ ଝିଅକୁ ବିଚ୍ ରାସ୍ତାରେ ମାଡ଼ ମରାଗଲା, ଗୁଣ୍ଡା ଶ୍ରେଣୀୟ ଲୋକେ ତାଙ୍କୁ ଜୀବନରୁ ମାରିବା ପାଇଁ ଉଦ୍ୟମ କଲେ, ରାସ୍ତା ଉପରେ ହଟହଟା କଲେ, ମାନ ତାଙ୍କର ହାନି ହେଲା, ଏଭଳି ଯେଉଁ ସବୁ କଥା ଲେଖାଯାଇଥିଲା ସେସବୁ ବାବଦରେ ତାଙ୍କୁ ପଚରାଗଲା। ଏବଂ ବଡ଼ କଥା ହେଉଛି ଯେଉଁ ତାଙ୍କ ଝିଅଙ୍କୁ ମାଡ଼ ମାରିକି ଲହୁଲୁହାଣ କରାଯାଇଥିବା କଥା କୁହାଗଲା, ତାଙ୍କ ଦେହରେ ଇଞ୍ଜୁରି ଅଛି କି ନାହିଁ, ଇଞ୍ଜୁରି ନେଇକି ପୁଲିସ ମଧ୍ୟ ଆସି ଘଟଣାସ୍ଥଳରେ ଛାନଭିନ କଲା ଏବଂ ପ୍ରକୃତିଙ୍କୁ ପଚରା ଉଚରା କଲା। ଏଥିପାଇଁ କି ଯେ ପ୍ରକୃତି ହେଉଛନ୍ତି ରିପୋର୍ଟ ଯେହେତୁ ଦେଇଛନ୍ତି, ଅଭିଯୋଗକାରିଣୀ ଅଛନ୍ତି, ସେଥିପାଇଁ ସେ ମଧ୍ୟ ତାଙ୍କ ସମ୍ପର୍କରେ କହିଲେ, ତାଙ୍କ ସହିତ କ'ଣ ଘଟଣା ଘଟିଲା, ସେ କେମିତି ଥିଲେ, କେଉଁ ଜାଗାରେ ଥିଲେ। ଏବଂ ସେ ସ୍ପଷ୍ଟ ଭାବରେ ପୁଲିସକୁ ଏଇଆ ମଧ୍ୟ କହିଛନ୍ତି ଯେ ତାଙ୍କର ସାଙ୍ଗଙ୍କ ବା ବାବୁସାନଙ୍କୁ ସାଙ୍ଗ ବୋଲି ସମ୍ବୋଧନ କରୁଛନ୍ତି ଏବଂ ତାଙ୍କ ସହିତ ଯେତେବେଳେ ସେ ଯାଉଥିଲେ ସେହି ସମୟରେ ହଠାତ୍ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରାଗଲା କଥା ସେ କହିଛନ୍ତି ପୁଲିସକୁ। ଏବଂ ଯେଉଁ ଆକ୍ରମଣ କରାଗଲା ସେ ହଠାତ୍ କିଛି ବୁଝିପାରିଲେ ନାହିଁ। ଜଣେ ଗୁଣ୍ଡା ଶ୍ରେଣୀର ଲୋକ ବାବଦରେ ମଧ୍ୟ କହିଛନ୍ତି, ତା ନାଁ ସେ ଜାଣିନାହାନ୍ତି ବୋଲି କହିଛନ୍ତି ପୁଲିସକୁ, ଯିଏକି ବେକରେ ଗାମୁଛା ପକାଇଥିଲା, ପାନ ଖାଉଥିଲା ଏବଂ ତାଙ୍କ ସହିତ ସେଲ୍ଫି ନେବା ପାଇଁକି ଚେଷ୍ଟା କରୁଥିଲା। ସେ ଲୋକ ଜଣକ କିଏ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସେ ଲୋକ ଜଣକ ତାଙ୍କୁ ବହୁତ ମିସବିହେଭ୍ କରିଛି ବା ତାଙ୍କ ସେ ଭିଡ଼ିଓଟିକୁ ନେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି।
ନିହାତି ଭାବରେ ସୌଭାଗ୍ୟ, ଆପଣ ଯେଉଁ କଥା ମଧ୍ୟ କହୁଥିଲେ, ସେଦିନ ମଧ୍ୟ ସେ ଭିଡ଼ିଓରେ ମଧ୍ୟ ଏକଥା ସବୁ ଦେଖି ହେଉଥିଲା।